ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ସାହି ଗାଁକୁ ୟୁନେସ୍କୋ ପକ୍ଷରୁ ସୁନାମି ରେଡି କମ୍ପ୍ୟୁଟର ମାନ୍ୟତା ପ୍ରଦାନ କରାଯାଇଛି। ଗତକାଲି ଏହି ମାନ୍ୟତା ପ୍ରଦାନ ପାଇବା ପାଇଁ ଘୋଷଣା ହୋଇଥିବା ବେଳେ ଆଜି ଅପରାହ୍ନରେ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସମ୍ପୃକ୍ତି ପଞ୍ଚାୟତର ସରପଞ୍ଚ, ସିଏମ୍ଏମ୍ସି ସେକ୍ରେଟାରୀଙ୍କୁ ୟୁନେସ୍କୋ ପକ୍ଷରୁ ସମ୍ମାନିତ କରାଯାଇଛି। ସମୁଦ୍ରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ନୋଳିଆସାହି ଗାଁକୁ ଗତବର୍ଷ ଡିସେମ୍ବର ମାସ 14 ତାରିଖ ଦିନ ୟୁନେସ୍କୋର ଏକ ଆନ୍ତର୍ଜାତିକ ପ୍ରତିନିଧି ମଣ୍ଡଳୀ ପରିଦର୍ଶନରେ ଆଜି ଗ୍ରାମବାସୀଙ୍କୁ ଭେଟିବା ସହ ସୁନାମୀର ମୁକାବିଲା କରିବା ନିମନ୍ତେ ଏହାର ପୂର୍ବ ପ୍ରସ୍ତୁତି ଓ ବିଭିନ୍ନ କୌଶଳ ବାବଦରେ ଅନୁଧ୍ୟାନ କରିଥିଲେ। ତେବେ ଏହି କମିଟି ଏଠାରୁ ଫେରି ରିପୋର୍ଟ ଦେବା ପରେ ନୋଳିଆସାହି ଗାଁକୁ ସୁନାମି ରେଡି ଗାଁ ମାନ୍ୟତା ପ୍ରଦାନ କରାଯାଇଛି। ଏହି ଆନ୍ତର୍ଜାତିକ ମାନ୍ୟତା ପାଇବା ପରେ ଏରସମା ଜିଲ୍ଲା ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ସମ୍ମାନ ପାଇବା ପରେ ଜଗତସିଂହପୁର ଜିଲ୍ଲା ଇତିହାସରେ ଏକ ଗୌରବ ଅଧ୍ୟାୟ ଯୋଡ଼ି ହେଲା ବୋଲି, ଆଗକୁ ପ୍ରତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ଧନଜୀବନ କିପରି ସୁରକ୍ଷିତ ରହିବ ସେଥିପାଇଁ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଏଇଟା ଗୋଟେ ହେଉଛି ନିରନ୍ତର ପ୍ରକ୍ରିୟା। ତେଣୁ ଆମର ଫାୟାର ହୁଅନ୍ତୁ, ପୋଲିସ ହୁଅନ୍ତୁ ଏବଂ ଗାଁର କମ୍ୟୁନିଟି ହୁଅନ୍ତୁ, ନିଶ୍ଚିତ ଭାବରେ ସେମାନେ ତାଙ୍କୁ ପୁଣି ସେମିତି ପ୍ରଶିକ୍ଷଣ ଦିଆଯିବ ଯେମିତି ନୋଳିଆ ସାହିରେ କରାଗଲା। ଆମେ ଭାବୁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଶାସନ ଏ କ୍ଷେତ୍ରରେ ସଫଳ ହେବ। ନିଶ୍ଚିତ ଭାବରେ ଏହା ଗୋଟେ ଅନ୍ତର୍ଜାତୀୟ ସମ୍ମାନ। ଖାଲି ଭାରତରେ ଓଡ଼ିଶା ପ୍ରଥମ ପାଇଲାନି, ଜଗତସିଂହପୁର ମଧ୍ୟ ସେ ପ୍ରଥମରେ ସ୍ଥାନ ପାଇଲା। ଏହା ଆମର ଜିଲ୍ଲା ପାଇଁ ଗୋଟେ ନିହାତି ଭାବରେ ଗୋଟେ ଗୌରବର ବିଷୟ ଏବଂ ଆମେ ପ୍ରଶାସନରେ ଯେହେତୁ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ନିଶ୍ଚିତ ଭାବରେ ଗର୍ବିତ ଏ ପ୍ରକାର ସମ୍ମାନ ଆମେ ଜିଲ୍ଲା ପାଇଁ ଆଣିପାରିଥିବା।
ଆକ୍ଚୁଆଲି ଆଜି ହେଉଛି ଆମ ଜିଲ୍ଲା ଆଉ ତଥା ଆମ ବ୍ଲକ ପାଇଁ ବହୁତ ବଡ଼ ଗର୍ବର ଦିନ। ଯାହା ହଉ, ଇଣ୍ଟରନ୍ୟାସନାଲ୍ ୟୁନେସ୍କୋ ଯେଉଁ ଆଜି ଆମର ସମ୍ମାନିତ ହେଇଛି ଜିଲ୍ଲା ଏବଂ ଏରସମାର ନୋଳିଆସାହି, ଆମର ଗଡ଼ହରିଶପୁର ନୋଳିଆସାହି ପଞ୍ଚାୟତର ନୋଳିଆସାହି ଗ୍ରାମଟି। ସେଦିନ କମ୍ୟୁନିଟି ମାନେ ଯେଉଁ ଇଣ୍ଟରନ୍ୟାସନାଲ୍ ଆମକୁ 4 ଦିନ 5 ଦିନ ଆଗରୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା। ତାରି ଭିତରେ ଇଭେନ୍ ବି ସେ ଗାଁକୁ ରାସ୍ତା ନଥିଲା, ଆମେ 2 ଦିନ 3 ଦିନ ଭିତରେ ରାତି ଦିନ ଲାଗି ରାସ୍ତା କରିଥିଲୁ। ସରପଞ୍ଚ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମର କମ୍ୟୁନିଟି ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ, ନୋଳିଆସାହି ଗ୍ରାମବାସୀଙ୍କ ସହଯୋଗରେ ସମସ୍ତେ ତତ୍ପର ଉଠିଥିଲେ। ସେହି ସମୟରେ ଝଡ଼ ବାତ୍ୟାର ମଧ୍ୟ ସମ୍ଭାବନା ଥିଲା, ଝିପିଝିପି ବର୍ଷା ହେଉଥିଲା। ଯାହା ହଉ, କଲେକ୍ଟର ସାହେବ ମଧ୍ୟ ଆମର ତିନିଥର ଭିଜିଟ୍ କରିଛନ୍ତି, ପିଡ଼ି ମଧ୍ୟ ଭିଜିଟ୍ କରିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଏରସମାର ଯେଉଁ ଟିମ୍ ଏବଂ ଜିଲ୍ଲାର ଯେଉଁ ଟିମ୍ ଆଜି ତାର ସଫଳତା। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଖାଲି ସୁନାମି ପାଇଁ ଆମେ ସଚେତନ ନୁହଁ, ଲୋକମାନେ ସମର୍ଥ ମଧ୍ୟ। ଯାହା ହଉ, ଇଣ୍ଟରନ୍ୟାସନାଲ୍ ଟିମ୍ ଯେଉଁମାନେ ଆସିଥିଲେ ବିଭିନ୍ନ ପ୍ରକାର 8ଟା କଣ୍ଟ୍ରିରୁ, ସେମାନେ ବହୁତ ଉଦ୍ବୋଧ ହେଲେ।
ଗଡ଼ହରିଶପୁର ନୋଳିଆସାହି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ସେକ୍ରେଟାରୀ ଅଛି। ଏରସମା ବ୍ଲକର ବିଡ଼ିଓ ସାର୍ଙ୍କ ନେତୃତ୍ୱରେ ଏବଂ ଗଡ଼ହରିଶପୁର ସରପଞ୍ଚ ଭୀମବାବୁଙ୍କ, ଭୀମସେନ ରାଉତଙ୍କ ତତ୍ତ୍ୱାବଧାନରେ ଏବଂ ବହୁତ କମ୍ ସମୟ ମଧ୍ୟରେ ଭୀମବାବୁଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଆମେ ଏଭଳି କାର୍ଯ୍ୟ ସଫଳତା କଲୁ, କେବଳ ଆଜି ଆମ ଗାଁ ଗର୍ବିତ ନୁହେଁ, ଆମ ବ୍ଲକ ମଧ୍ୟ ଗର୍ବିତ, ଆମ ଜିଲ୍ଲା ମଧ୍ୟ ଗର୍ବିତ ଏବଂ ଆମେ ସମସ୍ତେ ସତର୍କ, ସୁନାମି ଏବଂ ବାତ୍ୟା ପାଇଁ ସତର୍କ ଅଛୁ। ବିଗତ ଦିନରେ ଯଦି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସତର୍କର ସହିତ ଧନ ଏବଂ ଜୀବନ ଆମେ ବଞ୍ଚେଇବୁ ବୋଲି ଆମ ଗ୍ରାମରେ ଏବଂ ଆମ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ଆଶା ରହିଅଛି।
ନିଶ୍ଚିନ୍ତ ଭାବରେ ଆମେ ଖୁସି। ପ୍ରଥମେ ଆମେ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଆମ ବିଡ଼ିଓ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ତାଙ୍କ ଯୋଗୁଁ ଆଜି ଏ ସଫଳତା ଆମେ ପାଇପାରିଛୁ ଏବଂ ବିଶେଷ କରି ସର୍ବୋପରି ଆମେ ନୋଳିଆସାହି ଗାଁ ଏବଂ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତର ସମସ୍ତ ଉଦ୍ୟୋଗିଆ କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।